ମାନସ ମିଶ୍ର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଟିକେ ଚିତ୍ର ଦେଖାଇବେ କି, ସେଲିବ୍ରେସନ କିଭଳି?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଦୀପାବଳି ଗୋଟିଏ ଦିନ ପୂର୍ବରୁ ଭାରତ ଭେଟି ଦେଇଛି ସିଧାସଳଖ ଗୋଟେ ଦୀପାବଳି ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଧେ ଅନୁଗୁଳର କ୍ରିକେଟ ଫ୍ୟାନମାନଙ୍କ ମନରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ଦେଇଛି। ବିଗତ ଦିନରେ ଏସିଆ କପ୍ରେ ଭାରତ ପାକିସ୍ତାନ ଠାରୁ ହାରିଥିଲା, କିନ୍ତୁ ଆଜିର ଯେଉଁ ଚେଜ୍ କଲା ବିରାଟ କୋହଲି, ସିଧାସଳଖ ଭାବେ କୋଉଠି ନା କୋଉଠି ଲୋକଙ୍କ ମନରେ ବେଶ ଉତ୍ସାହ ଦେଖିଦେଇଛି। ଏବଂ ଅଧିକ ଆଲୋଚନା କରିବା, କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ? ଗୋଟିଏ ଦିନ ପରେ ଦୀପାବଳି, ସିଧାସଳଖ ତା ପୂର୍ବରୁ ଦୀପାବଳିର ଭେଟି ଦେଇଛି ଭାରତ।
ଲାଷ୍ଟ ଟାଇମ୍ ଯେତେବେଳେ ଆମର ୱାର୍ଲଡ କପ୍ ଟି20 ହେଇଥିଲା, ଲାଷ୍ଟ ଟାଇମ୍ ଦୁବାଇରେ ଆମେ ପାକିସ୍ତାନଠୁ ହାରି ଯାଇଥିଲୁ। ବଟ୍ ଆଜି ଦିନରେ ମେଲବର୍ଣ୍ଣ ଷ୍ଟାଡିୟମରେ ଭାରତ ଜିତି ଯାଇଛି ପାକିସ୍ତାନଠୁ ଏବଂ pre Diwali celebration, and people also know who is the king, like it's a Virat Kohli and India Pakistan match. ଆଉ ଆପଣମାନେ ଏକ୍ସପେକ୍ଟ ବି କରୁଥିବେ, ଲାଇକ୍ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଭରି ହେଇକି ଥିଲା ଏବଂ ଅଶ୍ୱିନୀ ଆମକୁ ଚାରି ମାରିକି ଜିତାଇଥିଲେ। ଯେହେତୁ ଆଜି ଦିୱାଲିର ପୂର୍ବ ଦିନ, ତ ଆଜି ଆମେ ହିଁ ସେଲିବ୍ରେଟ୍ କରିବୁ ଆକ୍ଚୁଆଲ ଦିୱାଲି।
କେତେ ଉତ୍ସାହ ଅଛି ଆଜିର ମ୍ୟାଚ୍କୁ ନେଇ? ଯେମିତି ଗୋଟେ ଲାଷ୍ଟ ମୋମେଣ୍ଟରେ ଯେମିତି ଗେମ୍ ଚେଞ୍ଜର କଥା କୁହାଯାଏ, ଗେମ୍ ଚେଞ୍ଜର ହେଇଗଲା ଆଉ ଇଣ୍ଡିଆ ଫୋରରେ ଗେମ୍ଟି ଗଲା।
ଆଜିର ମ୍ୟାଚ୍ ଦେଖିଲେ ଭଲ ହେଇଛି। ବହୁତ ଟଫ୍ ମ୍ୟାଚ୍ ଥିଲା ଆଜି ମେଲବର୍ଣ୍ଣରେ। ଦୁବାଇରେ କହିଲେ ଏମିତି ପ୍ଲେୟର୍ସ ଭଲ ନଥିଲେ ଯେତେବେଳେ ଇଣ୍ଡିଆରେ, ଏଥର ଟିକେ ଟଫ୍ ଟାଇଟ୍ ପର୍ଯ୍ୟନ୍ତ ଜିତିବା ପାଇଁ।
ଆଜି କେମିତି ଅନୁଭବ କରୁଛନ୍ତି? ରୋହିତ ଶର୍ମା ମେନ୍ ଇନ୍ ବ୍ଲୁ ଜିତିଲା, ଦିୱାଲିର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ଭେଟି ଦେଲା ଦିୱାଲି ଉପହାର।
ଇଏ ଦୁବାଇ ମ୍ୟାଚ୍ର ରିଭେଞ୍ଜ ନେଲା ଇଣ୍ଡିଆ ୱାର୍ଲଡ କପ୍ରେ, ସେଥିପାଇଁ ଆମେ ବହୁତ ଉତ୍ସାହିତ, ବହୁତ ଖୁସି।
କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହ ରହିଛନ୍ତି?
ମୋର ବହୁତ ଆଶା ଥିଲା, ବିରାଟ କୋହଲି ଥିବା ଯାଏ ପିଚରେ ମୁଁ ବହୁତ ଆଶା ଥିଲା ଯେ ମ୍ୟାଚ୍ ସିଓର ୱିନ୍ କରିବ, ସିଓର ମୋର ଆଶା ବହୁତ।
ଗେମ୍ ଚେଞ୍ଜର ହିସାବରେ ବିରାଟ କୋହଲି ଆସିଲେ, 88 ରନ୍ କଲେ, କେମିତି ଅନୁଭବ ରହୁଛି ଆଜିର ମ୍ୟାଚ୍କୁ ନେଇ, କେତେ ଉତ୍ସାହ ଥିଲା?
ଆମେ ବହୁତ ଉତ୍ସାହ ଥିଲୁ। ବିରାଟ କୋହଲି ଆସିବା ଆମ ଗର୍ବିତରେ ଫୁଲି ଉଠିଲୁ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବା ଅନୁଗୁଳ କ୍ରିକେଟ ଫ୍ୟାନ ମାନଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଥିଲା, ରୋମାଞ୍ଚକ ପୂର୍ଣ୍ଣ ମ୍ୟାଚ୍ ଥିଲା, ଯେତେବେଳେ ଲାଷ୍ଟ ଓଭର ଏବଂ ଲାଷ୍ଟ
ବିଲକୁଲ, ଇଏ ଖୁସିର ପ୍ରତିକ୍ରିୟା ଏବଂ ସମସ୍ତଙ୍କର ମୁହଁରେ ହସ ଦେଖିବାକୁ ମିଳୁଛି ଏବଂ ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ ଚାଲିଛି, ଯେଭଳି ଭାବେ ବର୍ଷକ ପରେ ଟିମ୍ ଇଣ୍ଡିଆ ବଦଲା ନେଇଛି।